ଜଗନ୍ନାଥ ସତରେ ସାରା ଜଗତର ନାଥ। ସୁଦୂର ଟୋକିଓ ସହରରେ ଓଡ଼ିଶା କମ୍ୟୁନିଟି ଜାପାନର ସଦସ୍ୟମାନେ ଜାପାନ ଭକ୍ତଙ୍କ ସହ ମିଶି ବହୁ ଧୁମଧାମରେ ରଥଯାତ୍ରା ପାଳନ କରିଛନ୍ତି। କିଛି ଓଡ଼ିଆ ଭାଇ ଭଉଣୀମାନେ ମିଶି 16 ବର୍ଷ ତଳୁ ଆରମ୍ଭ କରିଥିଲେ ଜାପାନରେ ରଥଯାତ୍ରା। ଗତ 2 ବର୍ଷ ହେଲା କୋଭିଡ ପାଇଁ ରାସ୍ତାରେ ରଥଟଣା ବନ୍ଦ ହୋଇଥିଲା। 100ରୁ ଉର୍ଦ୍ଧ୍ୱ ଓଡ଼ିଆ ପରିବାର ଆଉ 1000ରୁ ଉର୍ଦ୍ଧ୍ୱ ଜାପାନୀ ଭକ୍ତମାନେ ମିଶି 16ତମ ରଥଯାତ୍ରା ପାଳନ କରୁଛନ୍ତି। ରଥଯାତ୍ରା ଦିନ ସକାଳୁ ୟୋକୋହାମାରେ ଥିବା ବଡ଼ ମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସବୁ ରୀତିନୀତି ଅନୁଯାୟୀ ବଡ଼ ଆଡମ୍ବରରେ କାବାସାକି ସହରକୁ ଅଣାଯାଇଥିଲା। ଶତାଧିକ ଭକ୍ତଙ୍କ ମେଳରେ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ଓଡ଼ିଶା କମ୍ୟୁନିଟି ଜାପାନର ଓଡ଼ିଆ ପରିବାରମାନେ ମିଶି ପ୍ରସ୍ତୁତ କରିଥିବା ପ୍ରସାଦ ବିତରଣ କରାଯାଇଥିଲା। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଜାପାନୀ କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଭାଙ୍ଗଡ଼ା ନାଚଠୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ବୋଲି କହିଛନ୍ତି ଜଣେ ଭାରତୀୟ ଜଗନ୍ନାଥ ପ୍ରେମୀ। ଏ ବର୍ଷ ରଥଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛେରାପହଁରା ସମ୍ପନ୍ନ କରିଥିଲେ କାବାସାକିର ମେୟର ନାକାୟମା କେନିଚି, ଭାଇସ୍ ମେୟର କାତୋ ଜୁନିଚି, ଭାରତୀୟ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ସିବି ଜର୍ଜ। ଏହି ଅବସରରେ ଓଡ଼ିଶା କମ୍ୟୁନିଟି ଜାପାନ ତରଫରୁ ଏକ ସାବେନିର ମଧ୍ୟ ଉନ୍ମୋଚନ କରାଯାଇଥିଲା, ଯେଉଁଥିରେ ଆମ ଓଡ଼ିଶାର ଗର୍ବ ଆଉ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାର ଆଉ ଓଡ଼ିଶାର ରାଜ୍ୟପାଳ ଓ ଅନ୍ୟ ମନ୍ତ୍ରୀମାନେ ଦେଇଥିବା ଶୁଭେଚ୍ଛା ବାର୍ତ୍ତା ପରିବେଷଣ କରାଯାଇଥିଲା। ପୁରୀ ଯାଇ ରଥଯାତ୍ରାକୁ ସବୁ ବର୍ଷ ସ୍ୱଚକ୍ଷୁରେ ଦେଖିବାର ସୌଭାଗ୍ୟ ମିଳିନଥିଲେ ବି ଏତେ ଦୂରରେ ଥାଇ ରଥଯାତ୍ରା ପାଳନ କରିପାରିଥିବାରୁ ବହୁତ ଖୁସି ବୋଲି କହିଥିଲେ ଜଣେ ଓଡ଼ିଆ ଭାଇ। ଭାରତ ଓ ଜାପାନ ଭିତରେ ବନ୍ଧୁତ୍ୱକୁ ସୁଦୃଢ଼ କରିବାରେ ଓଡ଼ିଶା କମ୍ୟୁନିଟି ଜାପାନର ଏ ପ୍ରଚେଷ୍ଟା ସତରେ ସ୍ୱାଗତଯୋଗ୍ୟ।